ଇଏ ହେଲା ଚଣ୍ଡିଖୋଲ ଛକ। ଏ ଜାଗା ବର୍ତ୍ତମାନ ଦେଶର ସବୁଠାରୁ ବହୁତ ବେଗରେ ଉନ୍ନତି କରୁଥିବା ଜାଗା। ଏଇ ଯେଉଁ ବାଁ ପଟେ ଆପଣ ଟ୍ରକଟା ଆସୁଛି, ଏଇପଟରେ ଟାଟାର ଯେଉଁ ବହୁତ ବଡ଼ ଫ୍ୟାକ୍ଟ୍ରି ଏପଟରେ ହେଉଛି, ମାନେ କାମ ପ୍ରଡ଼କ୍ଟ ଉତ୍ପାଦନ ଆରମ୍ଭ ହେଇଗଲାଣି। ଆଉ ଇଏ ଦେଶର, ଓଡ଼ିଶାର ବୋଧେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେବାକୁ ଯାଉଛି ଶିଳ୍ପ ଦୃଷ୍ଟିରୁ। ଆଉ ଇଏ ଗୋଟେ ବସ୍ ଅପେକ୍ଷା କରିଛି ସେଇ ଦିଗକୁ ଯିବା ପାଇଁ। ଚଣ୍ଡିଖୋଲର ସେଇପଟେ ଡୁବୁରି, ଦଇତାରି, ଅନୁଗୁଳ ବି ସେ ଆହୁରି ଆଗକୁ ଅଛି, ଅନୁଗୁଳ ତାଳଚେର। ତେଣୁ ସେଇପଟେ ଏଇ ବସ୍ ସେଇପଟେ ବର୍ତ୍ତମାନ ଯିବ। ଆଗରୁ ସେପଟେ ବିଶେଷ ଉନ୍ନତ ନଥିଲା, ଏବେ ବହୁତ ଉନ୍ନତି କରୁଛି। ଆଉ ସେଇପଟରେ ନୂଆ ବ୍ରିଜ୍ ବି ତିଆରି ହେଉଛି, ଏବେ ଚାଲିଛି। ଆଉ ସେଠି ବହୁତ ରାଜ୍ୟର ନୁହଁ, ଦେଶର ଇଏ ବହୁତ ଶୀଘ୍ର ମାନେ ପ୍ରବଳ ଗତିରେ ଉନ୍ନତି କରୁଥିବା ଜାଗା। ଆଗକୁ ବହୁତ ଉନ୍ନତି କରିବେ ସବୁ। ଏଇଠି ପାଖରେ ସୁକିନ୍ଦା ଯେଉଁ କ୍ରୋମାଇଟ୍ ଖଣି ଅଛି ଆଉ ଦଇତାରି ଲୁହା ଖଣି। ତେଣୁ ଆଉ ଟାଟାର ତ ମୁଁ କହିଲି ଷ୍ଟିଲ୍ ପ୍ଲାଣ୍ଟ ଅଛି। ତାପରେ ଆହୁରି ଅନେକ ଅନେକ ପ୍ଲାଣ୍ଟ ନୂଆ ନୂଆ ହେଇସାରିଲେଣି, ଆହୁରି ହେଉଛି। ତେଣୁ ଏ ଜାଗା ବର୍ତ୍ତମାନ ଏଇଠୁ ଆମର ଟାଟା ରହିବ 30 କିଲୋମିଟର, ପାଖାପାଖି 30 କିଲୋମିଟର ରହିବ। ତେଣୁ ସେ ଏରିଆ ବହୁତ ଉନ୍ନତି ଚାଲିଛି। ଆଉ ନମସ୍କାର।